ଆପଣମାନଙ୍କୁ ନିଜ ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଭେଜ୍ର ରେସିପି ପ୍ରସ୍ତୁତ କରିବି। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ମୁଁ ଏ ରେସିପିଟି ବହୁତ ସିମ୍ପଲ୍ ୱେରେ ପ୍ରସ୍ତୁତ କରିବି। ଆପଣମାନେ ଥରୁଟିଏ ଘରେ ଏଇ ଷ୍ଟେପ୍ ଫଲୋ କରି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା, ପନିର ସୋୟା ପଲଉ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ମୁଁ ଆଗକୁ ସବୁ ନୂଆ ନୂଆ ରେସିପିର ସହିତ ମୋର ଲାଇଫଷ୍ଟାଇଲ୍ ବ୍ଲଗିଂ କରିବାକୁ ଚାହୁଁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ପନିର ସୋୟାବିନ୍ ପଲଉ ବନାଇବା ପାଇଁ ମୁଁ ଏଠି 2 କପ୍ ବାସୁମତୀ ଚାଉଳ ନେଇଯାଇଛି। ତାକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭେଦେଇକି ରଖିଛି। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ମୁଁ ଅଦା ରସୁଣ 1 ଟେବୁଲ୍ ସ୍ପୁନ୍ ନେଇଛି ବଟା। ଏଠି 2ଟା କଞ୍ଚା ଲଙ୍କା ନେଇଛି। ଶୁଖା ମସଲାରେ ମୁଁ 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 6ରୁ 7ଟି ଗୋଲମରିଚ, 2ଟା ଛୋଟ ଖଣ୍ଡ ଡାଲଚିନି, 4ଟା ଲବଙ୍ଗ ଆଉ ଗୋଟେ ଅନାସୀ ଫୁଲ ନେଇଛି। ସୋୟାବିନ୍ 1 କପ୍କୁ ମୁଁ ଭଲ ଭାବରେ ସିଝେଇକି ରଖିଦେଇଛି। ଏଠି ମୁଁ କିଛି କଟା ଧନିଆ ପତ୍ର ନେଇଛି। ଏଠି ମୁଁ କାଜୁ ଆଉ ଖିସମିସ୍ ନେଇଛି କିଛି। ଏଠି ମୁଁ ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ 200 ଗ୍ରାମ ପନିରକୁ ବି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି କାଟି ନେଇଛି। ଆଉ ଏଠି କିଛି ଆମର ପୋଦିନା ପତ୍ର ରଖିଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି। କଢ଼େଇ ଗରମ ହେଲା ପରେ ଆମେ ଗାଜର, ପନିର ଆଉ ସୋୟାବିନ୍କୁ ଟିକେ ଭାଜି ନେବା। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଉଛି। ଏବେ ମୁଁ ସୋୟାବିନ୍କୁ ଦେଇଦେଉଛି। ସୋୟାବିନ୍କୁ ଭଲ ଭାବରେ ଭାଜି ନେବା। ମୁଁ ସୋୟାବିନ୍ଟା ପୁରା ଭାଜି ସାରିଲାଣି, ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଦେଉଛି। ଗାଜରକୁ ବି ଭାଜି ଦେଉଛି ଟିକେ। ଗାଜରଟି ଭାଜି ହେଇସାରିଲାଣି, ତା କାଢ଼ି ଦେଉଛି। ଏବେ ପନିରକି ଭାଜି ନେବା ଟିକେ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଦେଲି। ପନିରଟି ଭାଜି ହେଇଗଲାଣି, କାଢ଼ି ନେଉଛି। ହାଫ୍ ଟି ସ୍ପୁନ୍ ଘିଅ ଦେଇଦେଉଛି। କାଜୁ କିସମିସ ଭାଜିଦେବା। କାଜୁ ସେ ଭାଜି ହେଇଗଲା, ତାକୁ କାଢ଼ି ନେବା। ଏବେ ମୁଁ ପଲଉ ପ୍ରେସରରେ କରିବି। ପ୍ରେସରଟି ଗରମ ହେଇସାରିଲାଣି, ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଉଛି। ମୁଁ 2ଟା ତେଜପତ୍ର ଦେଇଦେଉଛି। ଏସବୁ ଶୁଖିଲା ମସଲା ତାର ପକାଇ ଦେଉଛି। ଏବେ 1 ଟି ସ୍ପୁନ୍ ଜିରା ଦେଇଦେଉଛି। ମସଲା ହେଇଗଲାଣି, ଏବେ ମୁଁ ସେଥିରେ ପିଆଜ ଦେଇଦେଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେବା। ପିଆଜଟି ଲାଇଟ୍ ବ୍ରାଉନ୍ ହେଇସାରିଲାଣି, ମୁଁ 2ଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଦେଇଦେଉଛି।
1 ମିନିଟ୍ ହେଇସାରିଲାଣି, ମୁଁ କଟା ଟମାଟୋ ଦେଇଦେଉଛି, ଗାଜରକୁ ଦେଇଦେଉଛି, ସୋୟାବିନ୍କୁ ଭଲରେ ଗୋଳେଇ ନେବା। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭଲରେ ଭାଜି ନେବି। ଏମିତିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଉଛି, କାଶ୍ମୀର ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେଉଛି। ଭଲରେ ମିଶାଇ ନେବା। ମୁଁ ପନିରକୁ ଦେଇଦେଉଛି। ଭଲରେ ଗୋଳାଇ ନେବା। ଦେଖନ୍ତୁ, ଏବେ ମୁଁ ଏଇ କପ୍ରେ 4 କପ୍ ପାଣି ଦେଇଦେଉଛି, କାରଣ ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଥିଲି। ଏବେ ମୁଁ ଭିଜେଇ ରଖିଥିବା ଚାଉଳକୁ ସେଥିରେ ଆଡ଼୍ କରିଦେଉଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ଏଠି ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ି ନେଉଛି। ଲେମ୍ବୁ ଚୁପୁଡ଼ିଲେ ଭାତରେ ଆମର ଗୋଟା ଗୋଟା ରହିଥାଏ। ଗୋଳାଇ ନେବା। ସେଟା ହେଉଛି କଟା ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇଦେଉଛି। ଏଥିରେ ମୁଁ 2 ଟି ସ୍ପୁନ୍ ଚିନି ଦେଇଦେଉଛି। ଏଥିରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ମୁଁ କଭର୍ ଦେଇକି ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁକେ କୁକ୍ କରିବି। ଏବେ ଚାଲନ୍ତୁ ଦେଖିବା। ମୁଁ ଗୋଟେ ପ୍ରେସର କୁକର୍ରେ ଗୋଟେ ସିଟି ଦେଇ ଦେଇଥିଲି। ଏବେ ପୁରା ଗ୍ୟାସ୍ ବାହାରିଗଲାଣି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଚାଉଳଟା ପୁରା ଗୋଟା ଗୋଟା ଅଛି। ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ପ୍ରସ୍ତୁତ ହେଇଛି ପଲଉ। ଆପଣ ଏମିତି ଭାବରେ ଘରେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଠି କଚମ୍ବର ତିଆରି କରିଛି। ଆକୁ କଚମ୍ବର ସହିତ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।